Hello friends, welcome to my channel Rita Muna blog. ସବୁଦିନ ତ ମୁଁ ଲାଇଭ୍ ଆସୁଛି, କିନ୍ତୁ 2 ଦିନ ହେଲାଣି ବ୍ଲଗ୍ କରିପାରୁନଥିଲି। ଆଉ ବର୍ଷା କେମିତି ହେଉଥିଲା ଆପଣ ତ ଜାଣିଥିବେ। ଆଉ ଦେଖିପାରୁଥିବେ ବର୍ତ୍ତମାନ ମୋର ଆକାଶ କେତେ ସୁନ୍ଦର ଅଛି, ପୁରା ଅନ୍ଧାର ଅନ୍ଧାର କରି ଦେଖନ୍ତୁ, ଅନ୍ଧାର ଅନ୍ଧାର ହେଇଗଲାଣି। ତ ଆଜି ଦିନବେଳେ ବି ବହୁତ ଜୋରରେ ବର୍ଷା ହେଉଥିଲା, ଆଉ ସେଥିଲାଗି ଉପରକୁ ଆସିବା ପାଇଁ ବି ମନା ହେଉଛି। ଫିର୍ ବି ଟିକେ ଟ୍ରାଏ କରୁଛି କେତେବେଳେ ଆସିକି କଥା ହେବା ପାଇଁ। ଆଉ ମୁଁ ଆଜି ଆପଣମାନଙ୍କ ସହିତ କେବଳ କୋଶ୍ଚିନ୍ସ ଏବେ ଡିସ୍କସନ୍ କରିଦେବି। ଆଉ ପରେ ଆମେ ରାତି 9ଟାରେ ମୁଁ ଯେତେବେଳେ ଲାଇଭ୍ ଆସିବି, ସେତେବେଳେ ଆମେ ଭଲସେ ବସିକି ଡିସ୍କସନ୍ କରିବା ଆଉ ରୁମ୍ରେ କଥା ହେବା। ସୋ ମୁଁ ଡିସ୍କସନ୍ ତ କରିବି, କିନ୍ତୁ ପୂର୍ବ କଥା ବି କହିଦେଉଛି। ଆଗରୁ ଯେତେବେଳେ ପୂର୍ବରୁ ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା, ଦୁଇ ଜଣଙ୍କର ଗୋଟେ ଦୁଇଟା କୋଶ୍ଚିନ୍ ଥିଲା। କୋଶ୍ଚିନ୍ରେ ବହୁତ ଜଣ ଆନ୍ସର୍ ଦେଇଥିଲେ। ପ୍ରଥମେ କହିଦେଉଛି କ'ଣ କୋଶ୍ଚିନ୍ ମୁଁ ପଚାରିଥିଲି। ମୁଁ ପଚାରିଥିଲି, ମହାନଦୀ କେଉଁଠାରୁ ବାହାରିଛି? ଆମ ଓଡ଼ିଶାର ବଡ଼ ନଦୀ ମହାନଦୀ, ସେଇଟା ତ ସମସ୍ତେ ଜାଣିଛନ୍ତି। ତାହା କେଉଁଠାରୁ ବାହାରିଛି? ଆନ୍ସର୍ ହେଉଛି ରାୟପୁର, ଛତିଶଗଡ଼। ତ ଆନ୍ସର୍ ଦେଇଥିଲେ ଫାର୍ଷ୍ଟ ରବି ନାୟକ, ରୂପେଶ, ସୁଲଗ୍ନା, ପ୍ରଦୀପ। ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କ୍ଲାପ୍ ହେଇଯାଉ। ସେକେଣ୍ଡ କୋଶ୍ଚିନ୍ ପଚାରିଥିଲେ, ହଜବେଣ୍ଡ ପଚାରିଥିଲେ ଯେ ତାହା କ'ଣ, ଆମେ ଯାହା ଖାଇବା ପାଇଁ କିଣିଥାଉ କିନ୍ତୁ ଖାଇପାରୁନାହୁଁ, ତାହା କ'ଣ? ତ ତାର ଆନ୍ସର୍ ହେଉଛି ତାଟିଆ କିମ୍ବା ପ୍ଲେଟ୍। ସମସ୍ତେ ଆନ୍ସର୍ ଦେଇଛନ୍ତି, ସେଇ ରୂପେଶ, ରବି, ସୁଲଗ୍ନା, ପ୍ରଦୀପ, ସମସ୍ତେ ଆନ୍ସର୍ ଦେଇଛନ୍ତି ପରଫେକ୍ଟ ଆନ୍ସର୍। ଆଉ ଗୋଟେ ଖୁସିର କଥା ହେଉଛି, ସୁଲଗ୍ନା ହେଉଛି ଯିଏକି ମୁଁ ଯାହା ନାଁ କହୁଛି, ବହୁତ ଛୋଟ, ଏବେ ଜଷ୍ଟ ସ୍କୁଲରେ ଆଡ଼ମିସନ୍ ନେଇଛନ୍ତି, ବହୁତ ଛୋଟ ଅଛନ୍ତି, କୁନିଟେ, 5-6 ବର୍ଷ ଛୁଆ। ତ ସିଏ ସବୁବେଳେ ମୋର ଭିଡ଼ିଓ ଦେଖନ୍ତି ଆଉ ଦେଖିକି ସାଙ୍ଗେ ସାଙ୍ଗେ ରିପ୍ଲାଏ କରନ୍ତି। ସେଥିପାଇଁ ବହୁତ ଖୁସିର କଥା ଯେ ଏତେ ଆକ୍ଟିଭ୍ ଅଛି ମାଇଣ୍ଡ ଆଉ ସାଙ୍ଗେ ସାଙ୍ଗେ ସବୁ ଆନ୍ସର୍ଟା ପରଫେକ୍ଟଲି ଦେଉଛନ୍ତି। ତ ତାଙ୍କ ପାଇଁ ଗୋଟେ ଜୋରଦାର କ୍ଲାପ୍ ହେଇଯାଉ। ଆଜିର କୋଶ୍ଚିନ୍ ମୁଁ ପଚାରିଦେବି, ତ ଟ୍ରାଏ କରିବେ ମୋ ଆନ୍ସର୍ ଦେବା ପାଇଁ। ଆଉ 9ଟାରେ ମୁଁ ଲାଇଭ୍ ଆସିବି ଯେତେବେଳେ, ସେତେବେଳେ ମଧ୍ୟ ଆମେ ଆପଣମାନଙ୍କ ସହିତ କନେକ୍ଟ ହେବା। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋ ସହିତ କନେକ୍ଟ ହେଇପାରିବେ। ଆଜିର କୋଶ୍ଚିନ୍ ମୁଁ ପଚାରି ଦେଉଛି, ଶ୍ରୀ ଗୁଣ୍ଡିଚା ମନ୍ଦିରର ଅନ୍ୟ ନାମ କ'ଣ? ଶ୍ରୀ ଗୁଣ୍ଡିଚା ମନ୍ଦିରର ଅନ୍ୟ ନାମ କ'ଣ? ଚାରୋଟି ଅପସନ୍ ଦେଉଛି: ଆଡ଼ପ ମଣ୍ଡପ, ମୁକ୍ତି ମଣ୍ଡପ, ସ୍ନାନ ମଣ୍ଡପ, କଲ୍ୟାଣ ମଣ୍ଡପ। ଆଡ଼ପ ମଣ୍ଡପ, ମୁକ୍ତି ମଣ୍ଡପ, ସ୍ନାନ ମଣ୍ଡପ, କଲ୍ୟାଣ ମଣ୍ଡପ। ଏଇ ଚାରୋଟି ଅପସନ୍ ଭିତରୁ ଗୋଟେ ଅପସନ୍ ଚୁଜ୍ କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିକି ଦିଅନ୍ତୁ ଯେ ଶ୍ରୀ ଗୁଣ୍ଡିଚା ମନ୍ଦିରର ଅନ୍ୟ ନାମ କ'ଣ। ତା ସହିତ ଆଉ ଗୋଟେ କୋଶ୍ଚିନ୍ ପଚାରିଦେବି, ଯାହାର କିଛି ବି ଆମର ଅପସନ୍ ନାହିଁ। ତ ଦେଖାଯାଉ କେଉଁ କେଉଁ କୋଶ୍ଚିନ୍ର ଆନ୍ସର୍ ସମସ୍ତେ ଦେଉଛନ୍ତି। କିଏ ବନ୍ଦ ହେଇଗଲେ ସମ୍ପୂର୍ଣ୍ଣ ଅନ୍ଧାର ଦିଶେ? କିଏ ବନ୍ଦ ହେଇଗଲେ ସମ୍ପୂର୍ଣ୍ଣ ଅନ୍ଧାର ଦିଶେ? ତ ତାର ଆନ୍ସର୍ ମୁଁ କହିବିନି କି ଅପସନ୍ କହିବିନି, ଆଉ ସେ କିଛି ଅପସନ୍ ନାହିଁ। ଆପଣମାନେ ଚୁଜ୍ କରନ୍ତୁ କ'ଣ ଆନ୍ସର୍ ହେଇଥିବ। ଆଉ ଦୁଇଟା କୋଶ୍ଚିନ୍ ଆନ୍ସର୍ ଲେଖିକି ପଠାନ୍ତୁ। ମୁଁ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରୁଛି ଆଉ ରାତି 9ଟାରେ ମୁଁ ଲାଇଭ୍ ଆସିବି। ସୋ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋର ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ବ୍ଲଗ୍ ବି ବନେଇବାର ଅଛି, ବହୁତ ସାରା ବ୍ଲଗ୍ ବନେଇକି ଆମେ ଅପଲୋଡ଼ କରିବୁ। ସୋ ୱେଟ୍ କରନ୍ତୁ ଆମର ନୂଆ ନୂଆ ବ୍ଲଗ୍ ପାଇଁ। ଆଉ ପୁରୁଣା ମାନେ ଲାଇକ୍, ସେୟାର ତ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ସବୁ ନୋଟିଫିକେସନ୍ ଯିବ, ସର୍ବପ୍ରଥମେ ଆପଣ ଦେଖିପାରିବେ ଆମର ଲାଟେଷ୍ଟ ଭିଡ଼ିଓ। ସୋ ଲାଇଭ୍କୁ ୱେଟ୍ କରନ୍ତୁ ଆଉ ବର୍ତ୍ତମାନ କମେଣ୍ଟ ଦିଅନ୍ତୁ। ତ ଠିକ୍ ଅଛି, 9ଟା ବେଳେ ଦେଖା ହେବା। ଚାଲନ୍ତୁ, ବାଏ ବାଏ।